କୁହୁଡ଼ି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏହିସବୁ ସ୍ଥାନରେ ହୋଇପାରେ ବର୍ଷା। ଅଚାନକ ଶୀତ ବଦଳରେ ଅଧିକ ଖରା ଅନୁଭବ ହେବାରେ ଲାଗିଛି। ଫେବୃଆରୀ ଶେଷ ନ ହେଉଣୁ ପାଗରେ ଏଭଳି ପରିବର୍ତ୍ତନ ହେବାରେ ଲାଗିଛି। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଏକ ଆଶ୍ଚର୍ଯ୍ୟ କଲା ପରି ଖବର ଦେଇଛି। ଆଜିଠୁ ରାଜ୍ୟରେ ପୁଣି କୁହୁଡ଼ି ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏନେଇ କିଛି ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ନୟାଗଡ଼, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ। ସେହିପରି ଆଉ କିଛି ଜିଲ୍ଲାରେ ବର୍ଷା ହେବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁର। ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ହେଲେ ରାଜ୍ୟରେ ବର୍ତ୍ତମାନ ଦିନ ଓ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ପ୍ରାୟତଃ ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ସେଲସିୟସ ଉପରେ ରହୁଛି। ସେହିପରି ରାତି ତାପମାତ୍ରା 22ରୁ 25 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ବର୍ତ୍ତମାନ ଗୁରୁଚାପ ବଳୟ ଦୁର୍ବଳ ହେବା ସହ ଉତ୍ତର ପଶ୍ଚିମରୁ ପବନ ଆସିବ। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ଖସିବ। ଉପକୂଳରେ ତାପମାତ୍ରା କମିଲେ ବି ଥଣ୍ଡା ବେଶୀ ବଢ଼ିନପାରେ ବୋଲି କହିଛି ପାଣିପାଗ ବିଭାଗ। କେବଳ ଟୁର୍ଣ୍ଣାମେଣ୍ଟ ନୁହେଁ, ଭାରତକୁ ହରାଇବା ପ୍ରକୃତ ଚ୍ୟାଲେଞ୍ଜ, ପାକିସ୍ତାନ ଟିମ୍କୁ ସେହବାଜଙ୍କ ପରାମର୍ଶ। ଚାମ୍ପିୟନ୍ସ ଟ୍ରଫି 2025କୁ ଆଉ କିଛି ଦିନ ବାକି। ଏହାକୁ ନେଇ ସମସ୍ତ ଦଳ ନିଜ ନିଜର ପ୍ରସ୍ତୁତିରେ ବ୍ୟସ୍ତ। ଏମିତିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ବଡ଼ ବୟାନ ଦେଇଛନ୍ତି। ତାଙ୍କ ଟିମ୍ର ପ୍ରକୃତ ଚ୍ୟାଲେଞ୍ଜ କେବଳ ଟାଇଟଲ ଜିତିବା ନୁହେଁ, ବରଂ ପଡ଼ୋଶୀ ଭାରତକୁ ପରାସ୍ତ କରିବା ବୋଲି ସେ କହିଛନ୍ତି। ଚାମ୍ପିୟନ୍ସ ଟ୍ରଫି ବିବାଦକୁ ନେଇ ଭାରତ ୟୁଏଇର ଏହାର ମ୍ୟାଚ୍ ଖେଳିବ। ଫେବୃଆରୀ 23ରେ ଦୁବାଇରେ ଭାରତ ଏବଂ ପାକିସ୍ତାନ ପ୍ରତିଦ୍ୱନ୍ଦିତା ହେବ, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଏହାକୁ ନେଇ ସେହବାଜ କହିଛନ୍ତି, ଆମ ଟିମ୍ ବହୁତ ଭଲ ଏବଂ ସେମାନେ ସାମ୍ପ୍ରତିକ ସମୟରେ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ବର୍ତ୍ତମାନ କେବଳ ଚାମ୍ପିୟନ୍ସ ଟ୍ରଫି ଜିତିବା ପ୍ରକୃତ ଚ୍ୟାଲେଞ୍ଜ ନୁହେଁ, ବରଂ ଦୁବାଇରେ ହେବାକୁ ଥିବା ଆଗାମୀ ମ୍ୟାଚ୍ରେ ଆମର ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତକୁ ପରାସ୍ତ କରିବା। ପୁରା ଦେଶ ସେମାନଙ୍କ ପଛରେ ଛିଡ଼ା ହୋଇଛି। ଲାହୋରରେ ନବୀକରଣ ହୋଇଥିବା ଗଦ୍ଦାଫି ଷ୍ଟାଡିୟମର ଉଦ୍ଘାଟନ ଉତ୍ସବରେ ଭାଷଣ ଦେଇ ଶୁକ୍ରବାର ସରିଫ ଏଭଳି କହିଛନ୍ତି। ସରିଫ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନ ପାଇଁ ଏହା ଏକ ବଡ଼ ସୁଯୋଗ ଯେ ଆମେ ପ୍ରାୟ 29 ବର୍ଷ ପରେ ଏକ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମ ଦଳ ଆଗାମୀ ଚାମ୍ପିୟନ୍ସ ଟ୍ରଫିରେ ଦେଶକୁ ଗର୍ବିତ କରିବ। ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିପାରିବେ ପିଲା, ଲାଗିବନି ଏକ ଟଙ୍କା। ଏହି ସରକାରୀ ଯୋଜନା ବିଷୟରେ ଜାଣନ୍ତୁ। ବିଗତ କିଛି ବର୍ଷରେ ସ୍କୁଲର ଫିସ୍ ଏତେ ପରିମାଣରେ ବଢ଼ିଗଲାଣି ଯେ ଅଭିଭାବକମାନେ ପିଲାଙ୍କୁ ପଢ଼ାଇବା ଲାଗି ଅସମର୍ଥ ଅନୁଭବ କରୁଛନ୍ତି। ତେବେ ଏଥିପାଇଁ ଦେଶରେ ଅନେକ ମାଗଣା ସରକାରୀ ଯୋଜନା ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ଭାରତର ପ୍ରତି ଶିଶୁ ସାକ୍ଷର ହେବାର ସ୍ୱପ୍ନ ହାସିଲ କରିପାରିବେ। ଏହି ଯୋଜନା ପାଇଁ କିଛି ସର୍ତ୍ତ ମଧ୍ୟ ଧାର୍ଯ୍ୟ କରାଯାଇଛି। ସର୍ବଶିକ୍ଷା ଅଭିଯାନ ଏସ୍ଏସ୍ଏ ଭାରତ ସରକାରଙ୍କ ବ୍ୟାପକ ଏବଂ ଏକୀକୃତ ଏଜୁକେସନ ପ୍ରଦାନ କରିଥାଏ। 2001 ଏବଂ 2002ରେ ସମସ୍ତ ରାଜ୍ୟ ସରକାର ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସହ ପାର୍ଟନରସିପ୍ରେ ଏହାର ଆରମ୍ଭ କରାଯାଇଥିଲା। ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯୋଜନା। ଭାରତର ସରକାର କେଜିବିଭି ଯୋଜନାକୁ ଜୁଲାଇ 2004ରେ ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ପାଇଁ ରେସିଡେଣ୍ଟିଆଲ ସ୍କୁଲ ସ୍ଥାପନ କରିବା। ଏହାଦ୍ୱାରା 10ରୁ 18 ବର୍ଷର ଝିଅମାନଙ୍କୁ ଆବଶ୍ୟକ ମୁତାବକ ଢାଞ୍ଚା ଏବଂ କ୍ୱାଲିଟି ଏଜୁକେସନ ପ୍ରଦାନ କରିବା। ଏଥିରେ 6ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ସହଜ ହୋଇଥାଏ। ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷା ଯୋଜନା ସ୍କୁଲ ଶିକ୍ଷା ପାଇଁ ଇଣ୍ଟିଗ୍ରେଟେଡ୍ ସ୍କିମ୍। ଏହା ମାଧ୍ୟମରେ ପ୍ରି ସ୍କୁଲ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କ ପିଲାମାନେ ପଢ଼ାଇ ପାରିବେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ଶିଶୁଙ୍କୁ କ୍ୱାଲିଟି ଏଜୁକେସନ ପ୍ରଦାନ କରିବା। ସିବିଏସ୍ଇ ଉଡ଼ାନ କାର୍ଯ୍ୟକ୍ରମ। ମାନବ ସଂଶୋଧନ ବିକାଶ ମନ୍ତ୍ରଣାଳୟର ଅଧ୍ୟକ୍ଷତାରେ ସିବିଏସ୍ଇ ଏହି ଯୋଜନାର ଆରମ୍ଭ କରିଛି। ଏହାଦ୍ୱାରା ଛାତ୍ରମାନଙ୍କୁ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପରୀକ୍ଷା ଅର୍ଥାତ୍ ଜେଇଇର ପ୍ରସ୍ତୁତି ପାଇଁ ମୁକ୍ତ ସହାୟତା ପ୍ରଦାନ କରାଯାଇଥାଏ। ଏହି କାର୍ଯ୍ୟକ୍ରମ ଅନୁଯାୟୀ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଙ୍କୁ ସ୍କୁଲ ପାଠପଢ଼ା ସହ ପ୍ରବେଶ ପରୀକ୍ଷା ଗୁଡ଼ିକର ପ୍ରସ୍ତୁତ ପାଇଁ ଭର୍ଚୁଆଲ ୱିକେଣ୍ଡ କ୍ଲାସେସ୍ ଏବଂ ପ୍ରି ଲୋଡେଡ୍ ଟ୍ୟାବ୍ଲେଟ୍ରେ ଷ୍ଟଡି ମ୍ୟାଟେରିଆଲ ଉପଲବ୍ଧ କରାଯାଇଥାଏ।
ଆଉ ହେବନି ସଡ଼କ ଦୁର୍ଘଟଣା। ମୋ ବସ୍ର ନାମ ପରିବର୍ତ୍ତନ ସହ ଲାଗିବ କ୍ୟାମେରା। ମୋ ବସ୍ ନେଇ ବଡ଼ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ମୋ ବସ୍ର ନାଁ ପରିବର୍ତ୍ତନ ହୋଇ ହେବ ଆମ ବସ୍। ଏନେଇ କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗଣମାଧ୍ୟମକୁ ଆଜି ସେ ଏକ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ପୂର୍ବ ସରକାରଙ୍କୁ କଟାକ୍ଷ, ମୋ ବସ୍ ଏକ ଅହଙ୍କାର ଶବ୍ଦ କହିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମୋହନ ସରକାର ଲୋକଙ୍କ ସରକାର, ଆମର କହିବା ଠିକ୍ ହେବ ବୋଲି କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ଦୁର୍ଘଟଣା ରୋକିବା ପାଇଁ ଲାଗିବ କ୍ୟାମେରା। ଗତ କିଛି ଦିନ ହେବ ଲଗାତାର ମୋ ବସ୍ ଦୁର୍ଘଟଣା ଘଟାଉଥିବା ଖବର ସାମ୍ନାକୁ ଆସୁଛି। ତେବେ ଏନେଇ ଆଜି ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ରୋକିବାକୁ ବସ୍ର ଆଗରେ ଓ ପଛରେ କ୍ୟାମେରା ଲାଗିବ। ଡ୍ରାଇଭର ଆଲର୍ଟ ରହିବା ପାଇଁ ବସ୍ରେ ଆଡାସ ମଧ୍ୟ ଲାଗିବ। ଯଦି ଡ୍ରାଇଭରଙ୍କ ଆଖି ଲାଗିଯାଏ, ତାହେଲେ ସାଇରନ୍ ବାଜିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ଆପକୁ ଡବଲ ଝଟକା, ହାରିଲେ ଅରବିନ୍ଦ କେଜରିୱାଲ। ଆପକୁ ମିଳିଛି ଡବଲ ଝଟକା। ଦିଲ୍ଲୀ ବିଧାନସଭାରେ ହାରିଲେ କେଜରିୱାଲ। ଦିଲ୍ଲୀ ସିଟ୍ରୁ ପରାଜୟ ବରଣ କରିଛନ୍ତି ଅରବିନ୍ଦ କେଜରିୱାଲ। ଏହି ସିଟ୍ରୁ ବିଜେପି ପ୍ରାର୍ଥୀ ପରବେଶ ବର୍ମା ବିଜୟ ଲାଭ କରିଛନ୍ତି। ଶେଷରେ ବାଜି ମାରିଲା ବିଜେପି। ସେହିପରି କାଲକାଜି ସିଟ୍ ପ୍ରାର୍ଥୀ ଅତିଶୀ ବିଜେପି ଆଶାୟୀ ରମେଶ ବିଧୁଡ଼ିଙ୍କ ଠାରୁ ପଛରେ ଅଛନ୍ତି। ରମେଶ ବିଧୁଡ଼ି କହିଛନ୍ତି, ଆମ୍ ଆଦମୀ ପାର୍ଟି ଦିଲ୍ଲୀରୁ ସଫା ହୋଇଯିବ। ବିଧୁଡ଼ି କହିଛନ୍ତି, ଜନତା ବିଜେପିକୁ ବହୁମତରେ ବିଜୟ କରିବେ, ଏଥିରେ ସନ୍ଦେହ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦିଲ୍ଲୀ ମଧ୍ୟ ଅନ୍ୟ ସହର ଭଳି ପ୍ରଗତି କରିବ। ମୁଁ ପୁରା ବିଶ୍ୱାସର ସହ କହିବି ଯେ ଆପ୍ ଦେଶ ରାଜଧାନୀ ଦିଲ୍ଲୀରୁ ସଫା ହୋଇଯିବ। ଏପଟେ ଗଣତି ଚାଲିଛି, ବିଜେପି ଆଗରେ ରହିଛି। 27 ବର୍ଷ ପରେ ଦିଲ୍ଲୀରେ କ୍ଷମତା ଫେରି ପାଇବାକୁ ଆଶା ବାନ୍ଧିଛି ବିଜେପି। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଚାଲିଛି। ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା, ଜାଣନ୍ତୁ ଘରେ ବସି କେମିତି କରିବେ ଚେକ୍। ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଶନିବାର 18 ଲକ୍ଷ ମହିଳାଙ୍କୁ ଏହି ଟଙ୍କା ଦିଆଯାଇଛି। ଯାଜପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରାର ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯାଇଛି। ବ୍ୟାସନଗରର ଚାନ୍ଦମା ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟର 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଲାଭବାନ ହେବେ। ଏହା ସହ ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ବଲପୁରରେ ସୂଚନା ଦେଇଛନ୍ତି। ତେବେ ପୂର୍ବ ପର୍ଯ୍ୟାୟଗୁଡ଼ିକରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିଥିଲେ ବି ମୋବାଇଲକୁ କୌଣସି ମେସେଜ ଆସିନଥିଲା। ଏନେଇ ଅନେକ ହିତାଧିକାରୀ ବ୍ୟସ୍ତ ହୋଇପଡ଼ିଥିଲେ। ଅଧିକାଂଶଙ୍କ ପାଖରେ ଫୋନ୍ରେ ୟୁପିଆଇ ବ୍ୟବସ୍ଥା ନଥିବା ହେତୁ ଟଙ୍କା ଆସିଛି କି ନାହିଁ ସେମାନେ ସ୍ପଷ୍ଟ ହୋଇପାରୁନଥିଲେ। କେଉଁଠି କେଉଁଠି ବ୍ୟାଙ୍କ କିମ୍ବା ଏଟିଏମ୍ ଯାଇ ତୁରନ୍ତ ଚେକିଂ କରିବାର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ନାହିଁ। ତେବେ ଏପରି କ୍ଷେତ୍ରରେ କେମିତି ଜାଣିବେ ଟଙ୍କା ଆପଣଙ୍କ ଖାତାକୁ ଆସିଛି କି ନାହିଁ, ସେ ବିଷୟରେ ଜାଣନ୍ତୁ। ଟଙ୍କା ଆସିଛି କି ନାହିଁ ଜାଣିବା ପାଇଁ ସରକାରୀ ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ଯାଆନ୍ତୁ। ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ ପାଖର କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କୁ ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ ପାଖ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କୁ ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ଏକ ପୃଷ୍ଠା ଖୋଲିବ, ଯେଉଁଥିରେ ହିତାଧିକାରୀଙ୍କ ବିବରଣୀ ଦେଖାଯିବ। ତଳେ ଏକ ବକ୍ସ ଇ କେୱାଇସି ଷ୍ଟାଟସ୍, ଇ କେୱାଇସିର ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି ଦେଖାଯିବ। ପୁରୀରେ ପହଞ୍ଚିଲେ ଭାରତୀୟ କ୍ରିକେଟର, ମ୍ୟାଚ୍ ପୂର୍ବରୁ କଲେ ଜଗା ଦର୍ଶନ। ଶ୍ରୀମନ୍ଦିରରେ ଭାରତୀୟ କ୍ରିକେଟର। ଶ୍ରୀମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କଲେ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର। ଏଥିପାଇଁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ଏହି ତିନି ଖେଳାଳି ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ସେମାନେ ଶ୍ରୀମନ୍ଦିରର ସିଂହଦ୍ୱାର 22 ପାହାଚ ଦେଇ ବେହରଣ ଦ୍ୱାର ବାଟେ ପ୍ରବେଶ କରି ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥିଲେ। ଦର୍ଶନ ସାରି ଫେରିବା ପରେ ବେଶ୍ ଖୁସି ଥିଲେ ତିନି ଖେଳାଳି। ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଖେଳାଳି। ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ କ୍ରିକେଟ ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କରାଯାଇଥିଲା ଭବ୍ୟ ସ୍ୱାଗତ।
ଭୁବନେଶ୍ୱରରେ ପହଞ୍ଚିବା ପରେ ହୋଟେଲ ଅଭିମୁଖେ ବାହାରିଥିଲେ ଦୁଇଟି ଟିମ୍ର ଖେଳାଳି। ହୋଟେଲ ମେ ଫେୟାରରେ ଉଭୟ ଦଳର ଖେଳାଳିମାନଙ୍କ ପାଇଁ ରହିବାର ବ୍ୟବସ୍ଥା ହୋଇଛି। ହୋଟେଲର 98ଟି ରୁମ୍ ବୁକ୍ ହୋଇଥିବା ଜଣାପଡ଼ିଛି। ଖେଳାଳିଙ୍କୁ ପାଖରେ ପାଇ ଉତ୍ସାହିତ ଥିଲେ ଫ୍ୟାନ୍ସ ଓ ପ୍ରଶଂସକ। ତେବେ ଖେଳାଳିମାନଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। କାଲି ଉଭୟ ଦଳର ଖେଳାଳି ଅଭ୍ୟାସ ପାଇଁ ବସ୍ରେ ବାରବାଟୀ ଷ୍ଟାଡିୟମ ଯିବେ। ଏଥିପାଇଁ ପୁରା ରୁଟ୍ ଲାଇନିଂ ବ୍ୟବସ୍ଥା ହୋଇଛି। ରାସ୍ତାରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଲାଗୁ ହେବ ଏକୀକୃତ ପେନ୍ସନ ଯୋଜନା। 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। ରାଜ୍ୟରେ ଲାଗୁ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନା। 3 ବର୍ଷରେ 2,25,000 ଘର ଦେବେ ରାଜ୍ୟ ସରକାର। ହିତାଧିକାରୀଙ୍କୁ ଘର ପାଇଁ ମିଳିବ 1,20,000 ଟଙ୍କା। ପ୍ରାକୃତିକ ଏବଂ ମନୁଷ୍ୟକୃତ କ୍ଷତି ଏବଂ ବିସ୍ଥାପିତ ଲୋକଙ୍କୁ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡୁଥିବା ଲୋକଙ୍କୁ ବି ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ପରି ଏହି ଯୋଜନାରେ ବୋନସ୍ ବ୍ୟବସ୍ଥା ଅଛି। 4 ମାସ ଭିତରେ ଘର କାମ ସାରିଲେ 20,000, 6 ମାସରେ ସରିଲେ 10,000 ବୋନସ୍ ମିଳିବ। ଏହି ଯୋଜନାରେ 7550 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ସେହିପରି କ୍ରୀଡ଼ା ଭିତ୍ତିଭୂମି ପାଇଁ 314ଟି ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। ଏଥିପାଇଁ ନୂଆ ଯୋଜନା କରିଛନ୍ତି ସରକାର। 12ରୁ 15 ଏକର ଜମିରେ ନିର୍ମାଣ ହେବ ଷ୍ଟାଡିୟମ। ଫୁଟବଲ, କ୍ରିକେଟ, ଆଥଲେଟ୍, ଅନ୍ୟାନ୍ୟ ଖେଳ ପାଇଁ ସୁବିଧା ରହିବ। ଆସନ୍ତା 5 ବର୍ଷରେ 4124 କୋଟି ବ୍ୟୟରେ ଷ୍ଟାଡିୟମ ନିର୍ମାଣ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ରାଜ୍ୟରେ ଏକୀକୃତ ପେନ୍ସନ ଯୋଜନାକୁ ଲାଗୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଏନ୍ପିଏସ୍ରେ ଥିବା ଅଧିକାରୀମାନେ ଏହି ବ୍ୟବସ୍ଥାରେ ପେନ୍ସନ ପାଇବେ। 3,33,000 ଅଧିକାରୀମାନେ ସେମାନେ ସ୍ଥିର କରିବେ ଯେ ଏନ୍ପିଏସ୍ କି ୟୁପିଏସ୍ରେ ରହିବେ। ରାଜ୍ୟରେ ଡ୍ୟାମ୍ଗୁଡ଼ିକର ପୁନଃ ବ୍ୟାସ ଏବଂ ଉନ୍ନତିକରଣ ପାଇଁ 1066 କୋଟି ଖର୍ଚ୍ଚ କରିବେ। ହୀରାକୁଦ ଡ୍ୟାମ୍ ମରାମତି ଏବଂ ଉନ୍ନତିକରଣ ପାଇଁ ତିନୋଟି ପ୍ରକଳ୍ପ କାର୍ଯ୍ୟ ହେବ। ଆସନ୍ତା 6 ବର୍ଷରେ ଏହି କାମକୁ ସମ୍ପୂର୍ଣ୍ଣ କରାଯିବ। ମୁଁ ଖଣ୍ଡଗିରିର ଲୋକାଲ ଗୁଣ୍ଡା, ମୋର ପୋଲିସ କିଛି ବିଗାଡ଼ି ପାରିବନି। ମୁଁ ଖଣ୍ଡଗିରିର ଲୋକାଲ ଗୁଣ୍ଡା, ମୋର କେହି ମଧ୍ୟ କିଛି ବିଗାଡ଼ି ପାରିବେନି, ପୋଲିସ ବି ବିଗାଡ଼ି ପାରିବେନି। ଖଣ୍ଡଗିରିର ଲୋକାଲ ଗୁଣ୍ଡାଙ୍କ ଉତ୍ତର। କୁମ୍ଭମେଳାରେ ସାଧୁସନ୍ଥଙ୍କୁ ଆକ୍ରମଣ ଅଭିଯୋଗ। ଜଣେ ବ୍ୟକ୍ତି ନିଜକୁ ଲୋକାଲ କହି 4ରୁ 5 ଜଣ ଲୋକଙ୍କୁ ଧରି ବିଭିନ୍ନ କ୍ୟାମ୍ପରେ ବସୁଛନ୍ତି ଏବଂ ସାଧୁ ସନ୍ଥଙ୍କୁ ହଇରାଣ କରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ଏପରିକି ପୋଲିସ ମୋର କିଛି କରିପାରିବନି କହି ବାହାଦୁରୀ ମାରୁଛନ୍ତି। ଖଣ୍ଡଗିରିକୁ ଆସିଥିବା ରାଜୁ ବାବାଙ୍କ ଗୋଡ଼କୁ ରଡ୍ରେ ପିଟି ଦକ୍ଷିଣା ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଫେବୃଆରୀ 4ରୁ ଖଣ୍ଡଗିରିରେ କୁମ୍ଭମେଳା ଆରମ୍ଭ ହୋଇଛି। ସାଧୁ ସନ୍ଥଙ୍କ ଭଜନ କୀର୍ତ୍ତନ ଓ ମନ୍ତ୍ରଧ୍ୱନିରେ ଖଣ୍ଡଗିରି, ଉଦୟଗିରି ପ୍ରକମ୍ପିତ ହେଉଛି। 14 ଦିନ ଧରି ଖଣ୍ଡଗିରି ଯାତ୍ରା ଚାଲିବ। ତେବେ ଜଣେ ବାବାଙ୍କ ଏଭଳି ଅଭିଯୋଗ ପରେ ସାଧୁ ସନ୍ଥଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି। ଏହି ବ୍ୟକ୍ତି ଜଣକ କିଏ ଏବଂ କାହିଁକି ସେ ବାବାମାନଙ୍କୁ ଧମକାଉଛନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶାରୀରିକ ସମ୍ପର୍କ ନ ରଖିଲେ କରିଦେବି ଫେଲ୍, ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ରୀ। ବାଗୁଡ଼ି ସିଟି ସ୍କୁଲର ପ୍ରିନ୍ସିପାଲଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ପରୀକ୍ଷାରେ ମାର୍କ ବଢ଼ାଇ ଦେବାର ପ୍ରଲୋଭନ ଦେଖାଇ ଛାତ୍ରୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ, ନହେଲେ କ୍ୟାରିୟର ନଷ୍ଟ କରିଦେବାର ଧମକ ଦେଉଥିଲେ। ଏନେଇ ଛାତ୍ରୀ ଜଣକ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପ୍ରିନ୍ସିପାଲଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ତେବେ ସୂଚନା ଅନୁଯାୟୀ, ସୋର ଥାନା ଅନ୍ତର୍ଗତ ବାଗୁଡ଼ି ସିଟି ସ୍କୁଲର ପ୍ରିନ୍ସିପାଲ ସୁଶାନ୍ତ କୁମାର ସେଠୀ ଉକ୍ତ ସିଟି ସ୍କୁଲରେ ପଢୁଥିବା ଜଣେ ଛାତ୍ରୀଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ। ମାତ୍ର ଛାତ୍ରୀ ଜଣକ ତାହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାପରେ ଶ୍ରୀ ସେଠୀ ସେହି ଛାତ୍ରୀ ଜଣକୁ ନିଜ କାର୍ଯ୍ୟାଳୟ ଡକାଇବା, ଛାତ୍ରୀ ଜଣକୁ ଶାରୀରିକ ସମ୍ପର୍କ ରଖିବାକୁ କହିବା ସହ ବିଭିନ୍ନ ଅଶ୍ଳୀଳ ଆଚରଣ କରୁଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଶାରୀରିକ ସମ୍ପର୍କ ନ ରଖିଲେ କ୍ୟାରିୟର ନଷ୍ଟ କରିଦେବାର ବାରମ୍ବାର ମଧ୍ୟ ଧମକ ଦେଉଛନ୍ତି, ଯାହାର ହ୍ୱାଟ୍ସଆପ୍ ଚାଟିଂ ଏବଂ କଲ୍ ରେକର୍ଡିଂ ଛାତ୍ରୀ ଜଣକ ନିଜ ମୋବାଇଲରେ ରେକର୍ଡିଂ କରିଥିଲେ। ତେବେ ପ୍ରିନ୍ସିପାଲଙ୍କ ଏଭଳି ବାରମ୍ବାର ଧମକ ଦିନକୁ ଦିନ ବୃଦ୍ଧି ପାଇବା ସହ ବାରମ୍ବାର ଅଶ୍ଳୀଳ ମେସେଜ କରୁଥିବା ଛାତ୍ରୀ ଜଣକ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସୋର ପ୍ରିନ୍ସିପାଲକୁ ପୋଲିସ ପ୍ରିନ୍ସିପାଲ ସୁଶାନ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛନ୍ତି।
Bureau report, the News Today.